Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଅଗେନ୍ ଆମେ ରିଜନିଂ ଡିସ୍କସ୍ କରିବା। ସୋ ଆଜି ଆମେ ଡିସ୍କସ୍ କରିବା ୱାର୍ଡ଼ ଆନାଲୋଜି। ଓକେ, ସୋ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସେ। ଓକେ, ଯେମିତି ଦେଇଛି ଡଗ୍, ପପି, କ୍ୟାଟ୍, ଡ୍ୟାସ୍, ମାନେ ଆପଣଙ୍କୁ ରିଲେସନ୍ ଉପରେ ମ୍ୟାଟର୍ କରିବ। ଠିକ୍ ଅଛି, ଯେମିତି ଡଗ୍ ସହ ପପିର କ'ଣ ରିଲେସନ୍ ଅଛି? ଡଗ୍ର ଯେ ଛୁଆ, ତାର ଯେ ବେବି, ତାକୁ ଆମେ କ'ଣ କହୁ? ପପି କହୁ ନା? ସେମିତି କ୍ୟାଟ୍ର ଯେ ଛୁଆ, ତାକୁ ଆମେ କ'ଣ କହିବା? କିଟେନ୍, କବ୍, କାଫ୍, ଫଲ୍, କ'ଣ କହିବା? କିଟେନ୍ କହିବା। ବୁଝିପାରିଲେ? ସୋ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିଥାଏ। ଏଇଠି ଦେଖନ୍ତୁ କ'ଣ ଦେଇଛି ନା ବୁକ୍ ରିଡ୍ ମାନେ କ'ଣ? ବୁକ୍କୁ ଆମେ ପଢ଼ୁ, ରିଡ୍ କରୁ। ତ ଫୁଡ଼୍କୁ ଆମେ କ'ଣ କରୁ? ଖାଉ, ଇଟ୍। ତାପରେ ବର୍ଡ଼। ବର୍ଡ଼ ହେଉଛି କ'ଣ? ନେଷ୍ଟ। ବି ହେଉଛି କ'ଣ? କ'ଣ ହେବ? ବର୍ଡ଼ କେଉଁଠି ରୁହେ? Bird lives in nest. ସେମିତି ବି କେଉଁଠି ରୁହେ ନା ହାଇଭ୍ରେ ରୁହେ। ବୁଝିପାରିଲେ? ପେନ୍। ପେନ୍କୁ ଆମେ କ'ଣ ପାଇଁ ୟୁଜ୍ କରୁ ପିଲାମାନେ? ଲେଖିବା ପାଇଁ, ରାଇଟ୍ ପାଇଁ। ତ ନାଇଫ୍କୁ ଆମେ କ'ଣ ପାଇଁ ୟୁଜ୍ କରୁ? କାଟିବା ପାଇଁ, to cut something. Okay. Teacher. Teacher କେଉଁଠି ଥାନ୍ତି ନା ସ୍କୁଲରେ। ସେମିତି ଡକ୍ଟର କେଉଁଠି ଥାନ୍ତି? ମାର୍କେଟ, ହସ୍ପିଟାଲ, ଅଫିସ୍, ବ୍ୟାଙ୍କ। କେଉଁଠି ଥାନ୍ତି? ହସ୍ପିଟାଲ ଥାନ୍ତି। ବୁଝିପାରିଲେ? ଫୁଟ୍, ସୁ, ହ୍ୟାଣ୍ଡ, ଡ୍ୟାସ୍। ଠିକ୍ ଅଛି। ସୋ ଆମେ ଯେ shoe is worn on the foot. ଠିକ୍ ଅଛି, ଆମେ ଜୁତା ପିନ୍ଧୁ ନା? ତ ସେମିତି ଆମେ ଯେ ଗୋଡ଼ରେ ଜୋତା ପିନ୍ଧୁ, ସେମିତି ହାତରେ ଆମେ କ'ଣ ପିନ୍ଧିବା? କ୍ୟାପ୍ ପିନ୍ଧିବାନି ନା, ସକ୍ ବି ପିନ୍ଧିବାନି, ବେଲ୍ଟ ବି ପିନ୍ଧିବାନି, ତାହେଲେ କ'ଣ ପିନ୍ଧିବା? ଗ୍ଲୋଭ୍ ପିନ୍ଧିବା। ଏମିତି ଆପଣ ରିଲେଟ୍ କରିବେ। ଆଚ୍ଛା, ଲାୟନ୍ କେଉଁଠି ରୁହେ ନା ଡେନ୍ରେ। ତ ରେବିଟ୍ କେଉଁଠି ରୁହେ ପିଲାମାନେ? କେଉଁଠି ରୁହେ ନା ହୋଲ୍ରେ। ମନେ ରଖିବେ। ତାପରେ I. ଆମର କ'ଣ କାମରେ ଆସେ ନା ଦେଖିବା କାମରେ ଆସେ। ତ ଇୟର୍ କ'ଣ କାମରେ ଆସେ ନା ଶୁଣିବା। ତ ଶୁଣିବାର ଇଂଲିଶ କ'ଣ ପିଲାମାନେ? ହିୟର୍। ଠିକ୍ ଅଛି। ଯଦି ଏଠି ନୋଜ୍ ଦେଇଥାନ୍ତା, ଇୟର୍ ନ ଦେଇକି ଯଦି ନୋଜ୍ ଦେଇଥାନ୍ତା, ତାହେଲେ ଆପଣ କ'ଣ ଲେଖିଥାନ୍ତେ? ସ୍ମେଲ୍। ଯଦି ଆପଣଙ୍କ ଟଙ୍ଗ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଟେଷ୍ଟ। ବୁଝିପାରିଲେ? ଆଚ୍ଛା, ଇଣ୍ଡିଆ, ଦିଲ୍ଲୀ, ଜାପାନ ଡେସ୍। ଆମେ ଜାଣିଛୁ ଇଣ୍ଡିଆ ହେଉଛି କ'ଣ? ଇଣ୍ଡିଆର ଯେ କ୍ୟାପିଟାଲ କ'ଣ? ଦିଲ୍ଲୀ। Delhi is the capital of India. ସେମିତି ଜାପାନର କ୍ୟାପିଟାଲ କେଉଁଟା? Tokyo. Day, sun, night, dash. ଠିକ୍ ଅଛି। ସୋ ଡେରେ ଆମକୁ ସୂର୍ଯ୍ୟ ଦେଖାଯାଆନ୍ତି, ରାତିରେ କିଏ ଦେଖାଯାଆନ୍ତି? Moon. Cow, calf, goat, dash. ଆଚ୍ଛା, କାଉରେ ଯେ ଛୁଆ ଅଛି ତାକୁ ଆମେ କାଫ୍ କହୁନା? ତ ଗୋଟ୍ର ଛୁଆକୁ ଆମେ କ'ଣ କହୁ ପିଲାମାନେ? କିଡ୍ କହୁ। କ'ଣ କହୁ? Kid. Carpenter, wood, potter, dash. ଠିକ୍ ଅଛି। କାର୍ପେଣ୍ଟର ମାନେ ଯେ ହେଉଛି କାଠ କାମ କରେ, ଆଉ ପଟର କିଏ? ଯେ ହେଉଛି ଆପଣଙ୍କର କିଏ କାମ କରେ ନା କ୍ଲେ ସହ କାମ କରେ। ଠିକ୍ ଅଛି। ଫିସ୍, ୱାଟର, ବର୍ଡ଼, ଡ୍ୟାସ୍। ଠିକ୍ ଅଛି। ଫିସ୍ କେଉଁଠି ରୁହେ ନା ପାଣିରେ ରୁହେ। ଠିକ୍ ଅଛି। ବର୍ଡ଼ କେଉଁଠି? ବା ଆମେ ଏମିତି କହିପାରିବା, ଫିସ୍ ହେଉଛି ମୁଭ୍ କରେ ୱାଟରରେ। ଠିକ୍ ଅଛି। ସେମିତି ବର୍ଡ଼ କେଉଁଠି ମୁଭ୍ କରେ ନା ସ୍କାଏରେ। Okay. Finger, hand, toe, dash. So finger ହେଉଛି ଗୋଟେ part of our hand. So ଆମର ଟୋ କାହାର ପାର୍ଟ? ଆମର ଯେଉଁ ଆଙ୍ଗୁଠିଟା, ସେଟା କାହାର ପାର୍ଟ? ଫୁଟ୍ର ପାର୍ଟ। ଗୋଲ୍ଡର ରଙ୍ଗ କ'ଣ ପିଲାମାନେ? ୟେଲୋ। ଗ୍ରାସର ରଙ୍ଗ କ'ଣ? Green. Author, book, painter, dash. ଠିକ୍ ଅଛି। ଜଣେ ଅଥର ସେ କରନ୍ତି, କ୍ରିଏଟ୍ କରନ୍ତି ବୁକ୍କୁ। ସେମିତି ପେଣ୍ଟର କ'ଣ କ୍ରିଏଟ୍ କରନ୍ତି? ପିକ୍ଚରକୁ। ଆର୍ମି, ସୋଲଜର୍ସ। ଠିକ୍ ଅଛି। Army consist of soldiers. ସେମିତି ଟିମ୍ କନସିଷ୍ଟ ଅଫ୍ କ'ଣ? ପ୍ଲେୟର୍ସ। ହ୍ୱିଟ୍ ହେଉଛି ଆପଣଙ୍କର ଫ୍ଲୋର୍। ଠିକ୍ ଅଛି। ମାନେ କ'ଣ ନା ଫ୍ଲୋର୍ଟା ହେଉଛି ମେଡ୍ ଫ୍ରମ୍ ହ୍ୱିଟ୍। ତ ସେମିତି ମିଲ୍କ, ମିଲ୍କ ଜାଗାରେ କ'ଣ ହେବ? କର୍ଡ଼। କାହିଁକି? Curd is made from milk. Clock, time, thermometer, dash. ଠିକ୍ ଅଛି। ଗୋଟେ କ୍ଲକ୍ ମେଜର୍ କରେ ଟାଇମ୍କୁ, ସେମିତି ଥର୍ମୋମିଟର କ'ଣ ମେଜର୍ କରେ? Temperature. Tree, forest, star, dash. ଠିକ୍ ଅଛି। ଫରେଷ୍ଟରେ ଆମର ବହୁତ ସାରା ଟ୍ରି ଥାଏ, ତ କଲେକ୍ସନ୍ ଅଫ୍ ଟ୍ରିଜ୍ ଆମେ କହୁ। ସେମିତି କେଉଁଠି ଆପଣଙ୍କର କଲେକ୍ସନ୍ ଅଫ୍ ଷ୍ଟାର୍ ଥାଏ ପିଲାମାନେ? ଗ୍ୟାଲେକ୍ସିରେ। Okay. Fruit tree, flower, dash.
ଠିକ୍ ଅଛି। ଫ୍ରୁଟ୍ଟା ଆପଣଙ୍କର ଗ୍ରୋ ହୁଏ ଟ୍ରିରେ, ସେମିତି ଫ୍ଲାୱାର କେଉଁଠି ଗ୍ରୋ ହେବ ଆପଣଙ୍କର ନା ପ୍ଲାଣ୍ଟରେ। ପାଇଲଟ୍, ଏରୋପ୍ଲେନ୍, ଡ୍ରାଇଭର, ଡ୍ରେସ୍। ଠିକ୍ ଅଛି। ଜଣେ ପାଇଲଟ୍ ଅପରେଟ୍ କରୁଛନ୍ତି କ'ଣ? ଏରୋପ୍ଲେନ୍କୁ। ସେମିତି ଡ୍ରାଇଭର କ'ଣ ଅପରେଟ୍ କରୁଛନ୍ତି? ଭେହିକିଲ୍କୁ। ଭେହିକିଲ୍ରେ ସବୁ ଆସିଯିବ, ଟ୍ରେନ୍, ବସ୍। ତାପରେ ଆପଣଙ୍କର ଆସିଗଲା ଅକ୍ସିଜେନ୍ ବ୍ରିଥ୍ ୱାଟର ଡ୍ୟାସ୍। ଠିକ୍ ଅଛି। ଅକ୍ସିଜେନ୍ ଆମେ କ'ଣ, we breathe oxygen, but what we do with water? What we do? Drink, wash, swim, flow. ଏଠି ଆପଣଙ୍କର ଡ୍ରିଙ୍କ ହେବ, ଯେହେତୁ ଏଇଟା ଆପଣଙ୍କର ଅକ୍ସିଜେନ୍ ସବୁ ବ୍ରିଥ୍କୁ ଆପଣଙ୍କୁ କମ୍ପେୟାର କରାହେଇଛି। ଠିକ୍ ଅଛି। କିଙ୍ଗର କୁଇନ୍, ସେମିତି ମ୍ୟାନ୍ର କ'ଣ? ଓମେନ୍। ଠିକ୍ ଅଛି। ଯଦି ସେଠି ଏଠି ଯଦି ଆପଣଙ୍କର ଗର୍ଲ ଦେଇଥାନ୍ତା, ମ୍ୟାନ୍ ନ ଦେଇକି ଆପଣଙ୍କର ଯଦି ଗର୍ଲ ଦେଇଥାନ୍ତା, ଆପଣ ବୟ ଲେଖି ଦେଇଥାନ୍ତେ। ଠିକ୍ ଅଛି। ଜାନୁଆରୀ ଯଦି ମନ୍ଥର ପାର୍ଟ, ଠିକ୍ ଅଛି, ମଣ୍ଡେଟା କ'ଣ? ଡେ। ଷ୍ଟୁଡେଣ୍ଟ ଯାଆନ୍ତି ସ୍କୁଲକୁ, ପ୍ରିଜନର ଯାଆନ୍ତି କେଉଁଠି? ଜେଲକୁ। ନୋଜ୍, ନୋଜ୍ରେ ଆମେ ନୋଜ୍ ଆମକୁ କ'ଣ ହେଲ୍ପ କରେ? ସ୍ମେଲରେ। ତ ଟଙ୍ଗ କେଉଁଟାରେ ଆପଣଙ୍କର? ଟେଷ୍ଟରେ। ଠିକ୍ ଅଛି। ନିଡେଲ୍, ଛୁଞ୍ଚି ଆମେ କ'ଣ ପାଇଁ ୟୁଜ୍ କରୁ? ଟୁ ଷ୍ଟିଚ୍, ବୁଣିବା ପାଇଁ। ସେମିତି ବ୍ରୁମ୍, ଝାଡ଼ୁକୁ ଆମେ କ'ଣ ପାଇଁ ୟୁଜ୍ କରୁ? To sweep. Earth ହେଉଛି ଗୋଟେ ଆପଣଙ୍କର ପ୍ଲାନେଟ୍, ସେମିତି ସନ୍ କ'ଣ? ସନ୍ ଗୋଟେ star. Okay. Cup, tea, plate, dash. ଠିକ୍ ଅଛି। ଟି ଆମେ ସର୍ଭ କରୁ ଗୋଟେ କପ୍ରେ, ସେମିତି ଆମେ ପ୍ଲେଟ୍ରେ କ'ଣ ସର୍ଭ କରିବା ପିଲାମାନେ? ରାଇସ୍ ସର୍ଭ କରିବା। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ ଡିସ୍କସ୍ କଲୁ 30 MCQ। And next ଭିଡ଼ିଓରେ ଆମେ ଆଉ ଗୋଟେ reasoning like letter analogy we will discuss. Okay, bye bye, thank you for watching. ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।